ଟ୍ରେଣ୍ଡ ଷ୍ଟୋରି କମ୍ପ୍ଲିଟଲି ଆଜିକାର ଟ୍ରେଣ୍ଡି ସବଜେକ୍ଟ ଭଗିଆ ଭାରିଜା। ମୁଁ ବହୁତ କମ୍ ଫିଲ୍ମ କରେ, କିନ୍ତୁ ଚେଷ୍ଟା କରେ ଗୋଟେ ଏମିତି ସବଜେକ୍ଟ କରିବି ଯେଉଁଟାକି ଓଡ଼ିଶାବାସୀ ଯେଉଁ ଫିଲ୍ମ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ମୌଳିକ ସିନେମା, ସେଇ ସିନେମା ମୁଁ ଯେମିତି ଗୋଟେ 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 କରି କରିଚାଲିବି। ତେଣୁ ତା ଭିତରୁ ଗୋଟେ ଅନ୍ୟତମ ହେଉଛି ଭଗିଆ ଭାରିଜା। ମୋତେ ଯେତେବେଳେ ସବଜେକ୍ଟ ମୁଁ ଶୁଣିଥିଲି, ମୁଁ ଫାର୍ଷ୍ଟ ତ ଭାରିଜା ମାନେ ମୁଁ ବୁଝିପାରିନଥିଲି। ମୋତେ କହିଲେ କି ଭାରିଜା ମାନେ ହେଉଛି ସ୍ତ୍ରୀ, ମାନେ ଗୋଟେ ଗ୍ରାମ୍ୟ ଶବ୍ଦ ଯେଉଁଟା କୁହନ୍ତି ଭାରିଜା। ତେଣୁ ମୁଁ ଶୁଣିକି ବହୁତ ଖୁସି ଫାର୍ଷ୍ଟ ତ ନାଁରେ ହିଁ ହେଇଗଲି। ଆଉ ଯେତେବେଳେ ମୁଁ ମୋର କ୍ୟାରେକ୍ଟର ଶୁଣିଲି, ବହୁତ ଚ୍ୟାଲେଞ୍ଜିଂ ସବଜେକ୍ଟ, କାହିଁକିନା ଏଥିରେ ମୋର ଛଅଟା ଖଣ୍ଡେ ସେଡ଼୍ ଅଛି, ମାନେ ଭାରିଜାର ଡିଫରେଣ୍ଟ ଡିଫରେଣ୍ଟ ଗେଟଅପ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ ଅଛି। ତେଣୁ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଏଇ ଚରିତ୍ର କରିବା। ଆଉ ଭାରିଜାକୁ ରିଲ୍ସ କରିବା ପାଇଁ ଭାରି ପସନ୍ଦ, ଯେମିତିକି ସମସ୍ତଙ୍କୁ ଆଜିକା ଡେଟ୍ରେ ରିଲ୍ସ କରିବାକୁ ପସନ୍ଦ, ଛୋଟ ପିଲାଠୁ ଆରମ୍ଭ କରିକି ଗାଁର ସବୁ ସ୍ତ୍ରୀ ଲୋକ ହୁଅନ୍ତୁ କି ଆଜିକାଲି ଝିଅମାନେ ହୁଅନ୍ତୁ, ଇଚ୍ ଆଣ୍ଡ ଏଭ୍ରିବଡ଼ି।